ଲିଭିନି ତିତିଲିର ଭୟ, ପୁଣି ଆସିଯାଇଛି ଫନିର ଭୟ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆସିକାସ୍ଥିତ ମୁକୁନ୍ଦପୁର ଗ୍ରାମରେ। ସେଠାରେ କିପରି ଭାବରେ ସଜାଗ ରହିଛନ୍ତି ଫନିକୁ ନେଇ ଏବଂ କେତେ ଭୟଭୀତ ଅଛନ୍ତି, ଆମେ ଗ୍ରାମବାସୀଙ୍କ ଗହଣରେ ପହଞ୍ଚୁ, ସେମାନଙ୍କୁ ପଚାରି ବୁଝିବା। ଚାଲନ୍ତୁ ପଚାରି ବୁଝିବା। ମଉସା, ଆପଣ ତିତିଲି ବାତ୍ୟାରେ କେତେ କ୍ଷୟକ୍ଷତି ହେଇଥିଲା ଏବଂ ଫନିକୁ ନେଇ କେତେ ଭୟଭୀତ ଅଛନ୍ତି?
ୟା 40-50 ହଜାର କ୍ଷତି ହେଇଥିଲା, କିନ୍ତୁ 5 ପଇସା ମଧ୍ୟ ମିଳିଲାନି।
ଫନି ଏବେ ଫନି ପାଇଁ ଆପଣଙ୍କୁ ପ୍ରଶାସନ ତରଫରୁ କିଛି ସୁବିଧା ସଚେତନତା କରାଯାଇଛି କି?
କରାଯାଇନି।
ସଚେତନତା କରାଯାଇନି?
ନାଇଁ, କାହିଁ କିଏ କହିନି କିଛି।
ଆପଣ କେତେ ସଜାଗ ରହିଛନ୍ତି?
ଆଉ ରହି ଭୟଭୀତ ହେଇକି ରହିଛି।
ଭୟଭୀତ
ଆଉ କ'ଣ କରିବା? ଯାହା ହେବ ତ କିଛି ତ ମିଳିଲେ, ଆଉ କ'ଣ କରିବା?
କ'ଣ ସତର୍କରେ ବାତ୍ୟା ପୂର୍ବରୁ ଆସିଲା, ବାତ୍ୟା ପୂର୍ବରୁ ପନିପରିବା କିପରି ଆଣି ଘରକୁ ରଖିଛନ୍ତି ନା କ'ଣ?
କିଛି ନାହିଁ। ଆଉ କେଉଁଠୁ ପନିପରିବା କ'ଣ ମିଳୁଛି ୟା କ'ଣ ଆଣୁ ଆଜ୍ଞା? କିଛି ଆଣିବାକୁ ନାହିଁ। ଆଉ ଯେତେବେଳେ ଯାହା ମିଳିବ ଆଉ।
ମଉସା, ଆପଣ କ'ଣ କହିବେ, ଫନିକୁ ନେଇ କିପରି ଭୟଭୀତ ଅଛନ୍ତି?
କ'ଣ କହିବୁ, ସବୁ ତ ଅବସ୍ଥା ସେ ଡରିକିରି ରହିବା କଥା, ରହିଛୁ ଆଉ।
କେତେ ସଜାଗ ରହିଛନ୍ତି ଏବଂ କେତେ ସତର୍କ ରହିଛନ୍ତି?
ଆଉ ସତର୍କ କ'ଣ ହେବ, ଯାହା ହେବ ଭାଗ୍ୟରେ।
ପ୍ରଶାସନ ତରଫରୁ ସଚେତନତା କରାଯାଇଛି କି?
ଆଉ କିଛି ନାହିଁ, କେହି ମଧ୍ୟ କହିନାହାନ୍ତି ପଦେ।
ସାର୍, ଆପଣ କ'ଣ କହିବେ, ତିତିଲି ବାତ୍ୟାର ଏବେ ପର୍ଯ୍ୟନ୍ତ ତିତିଲି ବାତ୍ୟାର ଭୟ
କେହି ହେଲେ ଆସିନାହାନ୍ତି କହିବା ପାଇଁ।
ସଚେତନତା କରାଯାଇନି?
କରୁନି, କେତେବେଳେ ହେଲେ କିଛି ମିଳିବା ନାହିଁ। ଆମେ ତିନି ତିନିଟା ବନ୍ୟା ବାତ୍ୟା ଗଲେଣି, କୌଣସି କିଛି ପଇସା ମିଳିନି।
ଆପଣ ଯାହା ମିଡ଼ିଆ ମାଧ୍ୟମରେ ଜାଣିକି, ମାନେ ନ୍ୟୁଜ୍ ଦେଖିକି, ନ୍ୟୁଜ୍ ଚ୍ୟାନେଲ୍ ଦେଖିକି ଆପଣ
ନ୍ୟୁଜ୍ ଦେଖି, ନ୍ୟୁଜ୍ ଚ୍ୟାନେଲ୍ ଦେଖୁଛୁ ଆମେ।
କେତେ ସଜାଗ?
ନିଜେ ବଞ୍ଚିବା ପାଇଁ ଯେମିତି ସଚେତନ କରିବ ନା, ସିଏ ଆଉ ତଳେ ରହିବ ନହେଲେ ଉପରେ କୋଉଠି ରହିବ ନା ଆଉ। ଏତିକି ଆଜ୍ଞା କାରଣ, ଆଉ କିଛି କାରଣ ନାହିଁ। ସେ ବଞ୍ଚିବା ପାଇଁ ଯେମିତି ହେଲେ ସଚେତନ ହେବ, ଭାବିବା ନାହିଁ କିଛି।
ସାର୍, ଫନି ବାତ୍ୟାକୁ ନେଇ ସରକାରଙ୍କ ତରଫରୁ କିଛି ସଚେତନତା କରାଯାଇଛି କି?
ଏବେ ତ ଆମର ତିତିଲି ଯିବାର 7 ମାସ ହେଲା, ଏ ଭିତରେ କାହାକୁ କିଛି ମିଳିନି, କୌଣସି ସରକାର ସାହାଯ୍ୟ ପାଇନାହାନ୍ତି ମୁକୁନ୍ଦପୁର ଗ୍ରାମବାସୀ। ଏବେ ଯେଉଁ ଆସୁଛି ଫନି, ସମସ୍ତେ ଭୟରେ ଅଛନ୍ତି। ଆଉ ଯାହା କରିବେ ପ୍ରଶାସନ ଯଦି କିଛି ଜଣେଇବେ, ଜଣେଇ ନାହାନ୍ତି ତ ପ୍ରଶାସନ, କିନ୍ତୁ ଆମେ ଟିଭି ମାଧ୍ୟମରେ ସବୁ ଜାଣୁଛୁ। ଯଦି କିଛି ସାହାଯ୍ୟ କରେ ଭଲ ହେବ, ନହେଲେ ଈଶ୍ୱର ସାହା ହଉ।
ମାଉସୀ, ଫନି ବାତ୍ୟାକୁ ନେଇ ଆପଣ କେତେ ସତର୍କ ରହିଛନ୍ତି?
ସତର୍କ ବୋଲେ ଆଉ ଖାଇବ କରିବ କେତେବେଳେ, ଘର ଦ୍ୱାର ଏମିତି ଅସୁବିଧା ହେବ। ତଳ ଦିନ ତ କେତେ ଅସୁବିଧା ଆମର ହେଇଯାଇଛି, ନଷ୍ଟ ହେଇଯାଇଛି।
ତିତିଲି ବାତ୍ୟାରେ ବହୁତ କ୍ଷୟକ୍ଷତି ହେଇଛି।
ସେଥିରେ ହେଲେ କେତେ ଅସୁବିଧା ହେଇଛି ଆମର। ଘର ସାମାନ ପତ୍ର, ଘର ଦ୍ୱାର ଭାଙ୍ଗିକି ସବୁ ହେଇଛି।
ଏବେ କିଛି ପ୍ରଶାସନ ତରଫରୁ ସଚେତନତା ମିଳିଛି କି ବାତ୍ୟା ପାଇଁ?
ଏବେ ନାହିଁ।
ସାର୍, ବର୍ତ୍ତମାନ ଫନି ବାତ୍ୟାକୁ ନେଇ ଚର୍ଚ୍ଚାର ବିଷୟ ପାଲଟି ଯାଇଛି ଫନି। ଫନିକୁ ନେଇ ଆପଣ କେତେ ସତର୍କ ରହିଛନ୍ତି ଏବଂ ପ୍ରଶାସନ ତରଫରୁ କ'ଣ ସୁଯୋଗ ସଚେତନତା କରାଯାଇଛି କି ଆପଣଙ୍କୁ?
ଦେଖନ୍ତୁ, ଆମେ ତ ନଈ ତଳେ ସବୁବେଳେ ବାସ କଲୁ। କୌଣସି ବାତ୍ୟା, କୌଣସି ବନ୍ୟାକୁ ଆମେ ଭୟ କରିବାର ନାହିଁ। କିନ୍ତୁ ଯେଉଁ ସହଯୋଗ ଆମର ସରକାରୀ ସ୍ତରରୁ ମିଳିବା କଥା, ସେଇଟା ମିଳୁନି ବୋଲି ଅତି ଦୁଃଖଦାୟକ ଲାଗୁଛି। ଏବେ ଦେଖନ୍ତୁ, ତିତିଲି ବାତ୍ୟା ଅଳ୍ପ ଦିନ ତଳେ ଯାଇଛି। ବର୍ତ୍ତମାନ ଆମ ଗାଁର ବିଶେଷ କରି ପ୍ରାୟ 100ରୁ ଅଧିକ ଲୋକ ଏହାର ସୁଯୋଗ ଫାଇଦା ନେଇପାରିନାହାନ୍ତି। ଏମିତିକି ଆମର ଗାଁର ଲେଡ଼ିସ୍ ମାନେ ଅଟୋ କରିକି 5-7 ଥର ଯାଇଛନ୍ତି, ସେମାନଙ୍କୁ ତ ଭୁଆଁ ବୁଲେଇକି ଛାଡ଼ିଛନ୍ତି, କୌଣସି ପ୍ରକାର ସାହାଯ୍ୟ ଦେଇନାହାନ୍ତି। ବର୍ତ୍ତମାନ ଆସିବ ଫନି, ଆସିବ, ଆସିଲେ ଆସିଲା, କୌଣସି ସରକାରୀ ସାହାଯ୍ୟକୁ ଆମେ ଅପେକ୍ଷା କରିନୁ। ଆମେ ଏମିତି ଭଗବାନଙ୍କୁ ସାହା କରି ରହିଛୁ, କାରଣ ଆମେ ବନ୍ୟା ତଳେ ରହିଛୁ, ନଦୀ ତଳେ ରହିଛୁ। ଆମକୁ ସବୁବେଳେ ବନ୍ୟା ଆଉ ବାତ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁ ଭଗବାନ ଭରସା। କୌଣସି ପ୍ରକାର ଆମକୁ ସାହାଯ୍ୟର କେହି ହାତ ବଢ଼େଇ ପାରୁନାହାନ୍ତି କି କୌଣସି ପ୍ରକାର ଏମିତି ଆସିବ ବନ୍ୟା ବାତ୍ୟା ଆସିବ ବୋଲି କୌଣସି ଆଗରୁ ସୂଚନା ବି ନାହିଁ।
ସେ ମଉସା କହିଛନ୍ତି ଯେ ସେ ଭଗବାନଙ୍କ ଉପରେ ହିଁ ଭରସା ରଖିଛନ୍ତି, କୌଣସି ପ୍ରଶାସନ ଉପରେ ଭରସା ରଖିନାହାନ୍ତି, କାରଣ ପ୍ରଶାସନ ତରଫରୁ ତାଙ୍କୁ କିଛି ସୁବିଧା ସୁଯୋଗ ମିଳିପାରିନି। ତିତିଲି ବନ୍ୟାରେ ଯେତେବେଳେ ସେ ନଦୀ ତଳେ ଗ୍ରାମରେ ବାସ କରୁଛନ୍ତି, କିନ୍ତୁ ତିତିଲି ବନ୍ୟାରେ ତାଙ୍କୁ କିଛି ବି କ୍ଷତିପୂରଣ ତାଙ୍କର ହେଇପାରିନି ଏପର୍ଯ୍ୟନ୍ତ। ତେଣୁ ସେମାନେ ସେ ପ୍ରଶାସନ ଉପରେ ଭରସା କରିପାରୁନାହାନ୍ତି। ଆସ୍କାରୁ ଜ୍ୟୋତିର୍ମୟଙ୍କ ରିପୋର୍ଟ, ଜିଲ୍ଲା ଖବର।